ରାଜଧାନୀ ମହାବିଦ୍ୟାଳୟରେ ୨ଦିନିଆ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ପାଳିତ। ରାଜଧାନୀ ସରକାରୀ ମହାବିଦ୍ୟାଳୟର ଏମ୍ବିଏ, ଏଗ୍ରି ବିଜନେସ୍ ଏବଂ ପିଏମ୍ଆଇଆର୍ ସ୍ନାତକ ପାଠ୍ୟକ୍ରମର ନବାଗତ ଛାତ୍ରଛାତ୍ରୀମାନଙ୍କର ପ୍ରାରମ୍ଭିକ ଶିକ୍ଷାଦାନ ଦୀକ୍ଷାରମ୍ଭ କାର୍ଯ୍ୟକ୍ରମ ଏକ ବର୍ଣ୍ଣାଢ୍ୟ ସମାରୋହରେ ଅନୁଷ୍ଠିତ ହୋଇଯାଇଛି। ୨ ଦିନ ଧରି ପାଳିତ ହୋଇଥିବା ଏହି ସମାରୋହରେ ରାଜଧାନୀ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷା ଶ୍ରୀମତୀ ସଂଘମିତ୍ରା ଜେନା ଉତ୍ସବର ଅଧ୍ୟକ୍ଷତା କରିଥିଲେ। ଏହି ଅବସରରେ ସମ୍ମାନିତ ଅତିଥି ଭାବରେ ଆଇସିଏଆର୍ ସିଆଇଏଫ୍ଏର ପ୍ରମୁଖ ବୈଜ୍ଞାନିକ ଶ୍ରୀଯୁକ୍ତ ନାଗେଶ କୁମାର ବାରିକ, ପୂର୍ବତନ ଅଧ୍ୟକ୍ଷ ପ୍ରଫେସର ଅରୁଣ କୁମାର ସାମଲ ଏବଂ ପ୍ରଫେସର ଅୟସକାନ୍ତ ମହାନ୍ତି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଛାତ୍ରଛାତ୍ରୀଗଣ ଶିକ୍ଷା ଗ୍ରହଣ ସହିତ ଉଦ୍ୟୋଗ ଦୁନିଆ ସହ ସମନ୍ୱୟ ରକ୍ଷା କରିଲେ ଏକ ପୂର୍ଣ୍ଣାଙ୍ଗ ଭବିଷ୍ୟତ ଗଠନ କରିପାରିବେ। ଫକୀର ମୋହନ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର କୁମରବର ଦାସ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ନିଜ ଉଦ୍ବୋଧନ ଆତ୍ମନିର୍ଭରଶୀଳତା ଉପରେ ଗୁରୁତ୍ୱାରୋପ କରିଥିଲେ। ସେଭଳି ଦ୍ୱିତୀୟ ଦିନ ସମାରୋହରେ ସମ୍ମାନିତ ଅତିଥି ଭାବରେ ପ୍ରଫେସର ପୂର୍ଣ୍ଣଚନ୍ଦ୍ର ପାଣିଗ୍ରାହୀ, ଡକ୍ଟର ସରୋଜ କୁମାର କାଶ୍ୟପ, ସୁଜୁତା ପ୍ରିୟଦର୍ଶିନୀ ଏବଂ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ତଥା ମୋ କଲେଜ ଅଭିଯାନର ଅଧ୍ୟକ୍ଷ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଅଂଶଗ୍ରହଣ କରି ଛାତ୍ରଛାତ୍ରୀମାନଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ଜୀବନରେ ସଫଳତା ପାଇବାକୁ ହେଲେ ସ୍ୱପ୍ନ, ସଂକଳ୍ପ ଏବଂ ସାହସକୁ ପ୍ରାଥମିକତା ଦେଇ ଶିକ୍ଷା ଅର୍ଜନ କଲେ ଜାତି ପାଇଁ ତଥା ଦେଶ ପାଇଁ ଏକ ସଫଳ ବ୍ୟକ୍ତିତ୍ୱ ହୋଇପାରିବେ। କାର୍ଯ୍ୟକ୍ରମକୁ ସଫଳ କରିବାରେ ପ୍ରଫେସର ସରୋଜ ଚୌଧୁରୀ, କୃଷ୍ଣଚନ୍ଦ୍ର ମିଶ୍ର, ଆରତୀ ଶତପଥୀ, ସିପୁଲ ସ୍ୱାଇଁ, ଶାଶ୍ୱତୀ ସୁରୀତି ଏବଂ ଅନ୍ୟ ସଦସ୍ୟମାନଙ୍କର ଅବଦାନ ଅତୁଳନୀୟ। ତେବେ ପରିଶେଷରେ ବିଭାଗୀୟ ପ୍ରମୁଖ ପ୍ରୀତି ପ୍ରିୟଦର୍ଶିନୀଙ୍କର ସୁପରିଚାଳନାରେ କାର୍ଯ୍ୟକ୍ରମ ସଫଳ ମଣ୍ଡିତ ହୋଇଥିଲା।
ବହୁତ ଖୁସି ଲାଗିଲା ଆଜି ନୂତନ ଛାତ୍ରଛାତ୍ରୀଙ୍କ ଆଜି ଦୀକ୍ଷାନ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇ ଏବଂ ଏଇ ଛାତ୍ରଛାତ୍ରୀମାନେ, ୟୁଥ୍ ମାନେ ଆମ ଦେଶର ଭବିଷ୍ୟତ, ଆମ ରାଜ୍ୟର ଭବିଷ୍ୟତ ଏବଂ ଏମାନଙ୍କ ମଧ୍ୟରେ ଅନେକ ସ୍ୱପ୍ନ ଅଛି, ଅନେକ କାମ କରିବାର, ଅନେକ ଆଗକୁ ଯିବାର ଇଚ୍ଛା ଶକ୍ତି ଅଛି। ଦେଖି ବହୁତ ଖୁସି ଲାଗିଲା ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ବିଶ୍ୱାସ, ଏଇ ଛାତ୍ରଛାତ୍ରୀମାନେ କଠିନ ପରିଶ୍ରମ କଲେ, ଦୃଢ଼ ସଂକଳ୍ପ ନେଲେ ଅସମ୍ଭବକୁ ମଧ୍ୟ ସମ୍ଭବ କରିପାରିବେ ଏବଂ ତାଙ୍କ ଲକ୍ଷ୍ୟ ପଥରେ ନିଶ୍ଚିତ ଭାବରେ ପହଞ୍ଚି ପାରିବେ।
ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି ଛାତ୍ରଛାତ୍ରୀମାନେ ଆଗକୁ ଯିବେ, ତାକୁ ନେଇ ଗୋଟେ ନୂତନ ସୋପାନ, ତାକୁ ନେଇ କ'ଣ?
ନିଶ୍ଚିତ ଭାବରେ ଯେଭଳି ଆପଣ ଜାଣିଥିବେ ଯେ ମୋ କଲେଜ ଅଭିଯାନ ତିଆରି କରାଯାଇଛି ଉଚ୍ଚଶିକ୍ଷାର ବିକାଶ ପାଇଁ, ଛାତ୍ରଛାତ୍ରୀମାନଙ୍କ ବିକାଶ ପାଇଁ, ପୁରାତନ ଛାତ୍ରଛାତ୍ରୀମାନଙ୍କୁ ପୁଣି କଲେଜ ସହିତ ଯୋଡ଼ିବା ପାଇଁ ଏବଂ ମୋ କଲେଜ ଅଭିଯାନ ସହାୟତାରେ ବର୍ତ୍ତମାନ ସାରା ରାଜ୍ୟରେ ଯେଉଁଭଳି ଭାବରେ କଲେଜ ଗୁଡ଼ିକର ରୂପାନ୍ତରୀକରଣ ହେଉଛି ଏବଂ ଛାତ୍ରଛାତ୍ରୀମାନଙ୍କର ବୌଦ୍ଧିକ ବିକାଶ, ଶାରୀରିକ ବିକାଶ ଦିଗରେ ମଧ୍ୟ ଆମେ କାର୍ଯ୍ୟ କରୁଛୁ। ନିଶ୍ଚିତ ଭାବରେ ମୋ ଆଶା ଏବଂ ବିଶ୍ୱାସ, ଆଗାମୀ ଦିନରେ ଓଡ଼ିଶାର ଉଚ୍ଚଶିକ୍ଷା ଏବଂ ଓଡ଼ିଶାର ଛାତ୍ରଛାତ୍ରୀମାନେ ସଫଳତାର ଶିଖରକୁ ଛୁଇଁବେ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।